ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024, ଅକ୍ଟୋବର ମାସ 2024 ମସିହା ମେଷ ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଯେଉଁ ଗ୍ରହ ଆପଣଙ୍କର ଅଶୁଭ ଅଛି ସେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆମେ ଯେଉଁ ରାଶିଫଳ କରୁଛେ ସେ ବାର୍ଷିକ ହେଉ ବା ମାସିକ ହେଉ ବା ସାପ୍ତାହିକ ହେଉ ବା ଦୈନିକ ରାଶିଫଳ ହେଉ, ସେ ଚନ୍ଦ୍ର ବଳକୁ ନେଇକିନି କରୁଛେ ବା ଗୋଚର ମତରେ ଆମେ କରୁଛେ। ଯଦି ଆପଣଙ୍କର ରାଶି ବର୍ତ୍ତମାନ ଭଲ ଥାଏ ଗୋଚର ମତରେ, ଲଗ୍ନ ଭଲ ଥାଏ ଗୋଚର ମତରେ, ଆପଣଙ୍କର ଯଦି ଜନ୍ମ ଜାତକରେ ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଭଲ ଥାଏ, ତାହେଲେ ଆପଣଙ୍କୁ ଭଲ ଫଳ ଦେବାରେ କୌଣସି ଗ୍ରହ ଅଟକାଇ ପାରିବେ ନାହିଁ। ଯଦି ଆପଣଙ୍କର ଗ୍ରହାବ ସ୍ଥିତି, ଗ୍ରହମାନଙ୍କର ସ୍ଥିତି ଜାତକରେ ଖରାପ ଥାଏ, ଏପଟରେ ଭଲ ହେଲେ ମଧ୍ୟ ସେପଟରେ ଆପଣଙ୍କୁ 25% ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ତ ଜାଣିପାରିଲେ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାସରେ କ'ଣ ରହିବ ଫଳାଫଳ ଜାଣିବା। ଦର୍ଶକ ବନ୍ଧୁ, ଏଇ ମାସ ମେଷ ରାଶି ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ମାସରେ ତୁମେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ମାସ ଆରମ୍ଭରୁ ତୁମର ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଯଦି ତୁମେ ଏଥିପ୍ରତି ଧ୍ୟାନ ନ ଦିଅ ତେବେ ତୁମକୁ ଚିକିତ୍ସା ସେବା ଆବଶ୍ୟକ ହେବ ଏବଂ ଡାକ୍ତରଖାନା ଯିବାକୁ ମଧ୍ୟ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଭଲ ଆୟ ସତ୍ତ୍ୱେ ତୁମର କ୍ରମାଗତ ଖର୍ଚ୍ଚ ରହିବ, ଯାହା ତୁମକୁ କିଛି ଯନ୍ତ୍ରଣା ଦେଇପାରେ। ତୁମେ ଟଙ୍କା ପରିଚାଳନା ପ୍ରତି ଉପଯୁକ୍ତ ଧ୍ୟାନ ଦେବା ଉଚିତ। କ୍ୟାରିୟର ଯେତେ ଦୂର ତୁମେ ତୁମର ଚାକିରିରେ କଠିନ ପରିଶ୍ରମ କରିବ। ତୁମର ବରିଷ୍ଠମାନେ କିଛି ପ୍ରସଙ୍ଗରେ ତୁମ ସହ ଯୁକ୍ତି କରିପାରନ୍ତି, କିନ୍ତୁ ସେମାନେ ତୁମର କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ଏହା ତୁମକୁ ଚାକିରିରେ ଭଲ ଫଳାଫଳ ଦେବେ। ତୁମେ ତୁମର ପ୍ରତିପକ୍ଷଙ୍କ ପ୍ରତି ସତର୍କ ହେବା ଉଚିତ। ଏହି ମାସ ବ୍ୟବସାୟୀଙ୍କ ପାଇଁ ଭଲ ଦେଖାଯାଏ। ତୁମର ଆଶା ପୂରଣ ହେବ ଏବଂ ତୁମେ ସଫଳତାର ପଥରେ ଆଗକୁ ବଢ଼ିବ ଏବଂ ତୁମେ ସଫଳତା ପଥରେ ଆଗକୁ ବଢ଼ିବ ଏବଂ ତୁମର ବ୍ୟବସାୟ ଅଗ୍ରଗତି କରିବ। ଛାତ୍ରମାନ କଠିନ ଆହ୍ୱାନରେ ସାମ୍ନା କରିବାକୁ ପଡ଼ିବ ଏବଂ ଆପଣ ପରୀକ୍ଷିତ ହେବେ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଆଣିବ। ପାରିବାରିକ ଜୀବନ ଉତ୍ଥାନ ପତନ ସତ୍ତ୍ୱେ ଖୁସିର ମୁହୂର୍ତ୍ତରେ ପ୍ରଭାବ ଆସିବ। ଯଦି ଆମେ ଦେଖିବା, ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଘଟିବ, କିନ୍ତୁ ମାସ ଶେଷ ଭାଗରେ ସମସ୍ୟା ହ୍ରାସ ପାଇବ। ଦର୍ଶକ ବନ୍ଧୁ, ପ୍ରେମ ବିବାହର ସମ୍ଭାବନା ଥାଇପାରେ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାଣ୍ଟିକର ମିଶ୍ରଣ ହେବ। ମାସର ପ୍ରଥମାର୍ଦ୍ଧରେ ଅଧିକ ଅନୁକୂଳ ହେବ, ଶେଷଟି କିଛି ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି ତେବେ ଆପଣ ଏହି ମାସରେ ସଫଳତା ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2024 ମସିହା ଅକ୍ଟୋବର ମାସଟି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ କର୍ମକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ର।
କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ଭାବରେ ଫଳପ୍ରଦ ଦେବ। ଦଶମ ଘରର ପ୍ରଭୁ ଶନି ମହାରାଜ ଏକାଦଶ ଘରେ ଏକ ରିଟ୍ରୋଗ୍ରେଡ ରାଜ୍ୟରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ ନିଜ ଚାକିରିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କ ପାଖରେ ମଧ୍ୟ ଚାପ ରହିବ। ତୁମର ବରିଷ୍ଠମାନେ ତୁମ ସହିତ କିଛି ପ୍ରସଙ୍ଗରେ ଯୁକ୍ତିତର୍କ କରିପାରନ୍ତି, କିନ୍ତୁ ସେମାନେ ତୁମକୁ ଜଣାଇବେ ନାହିଁ ଯେ ସେମାନେ ତୁମର କାମ ପସନ୍ଦ କରନ୍ତି। ତେଣୁ ତୁମର କାମକୁ ଭଲ କରିବାକୁ ଚେଷ୍ଟା କର। ମଙ୍ଗଳ 20 ଅକ୍ଟୋବର ପର୍ଯ୍ୟନ୍ତ ତୃତୀୟ ଘରେ ରହିବେ, ଯେଉଁଥିପାଇଁ ତୁମେ ତୁମ କଠିନ ପରିଶ୍ରମ ଏବଂ ଦକ୍ଷତା ସହିତ କଠିନ ଆହ୍ୱାନକୁ ଦୂର କରିବାରେ ସଫଳ ହେବ ଏବଂ ତୁମର ସହକର୍ମୀ ଏବଂ ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବ। ଅକ୍ଟୋବର 20ରୁ ମଙ୍ଗଳ କର୍କଟ ରାଶିକୁ ଆସିବ ଏବଂ ତୁମର ଦଶମ ଏବଂ ଏକାଦଶ ଘରକୁ ଦେଖିବ, ଯେଉଁଥିପାଇଁ ତୁମେ ନିଜ କାର୍ଯ୍ୟରେ ଅଧିକ ଶକ୍ତି ପ୍ରଦାନ ବା ପ୍ରଦର୍ଶନ କରିବାରେ ସକ୍ଷମ ହେବ। ଷଷ୍ଠ ଘରର ମାଲିକ ବୁଧ ମାସ ଆରମ୍ଭରେ ସୂର୍ଯ୍ୟ ଏବଂ କେତୁଙ୍କ ସହ ଷଷ୍ଠ ଘରେ ଉପସ୍ଥିତ ରହି ମଙ୍ଗଳ ଏବଂ ବୃହସ୍ପତିଙ୍କ ପ୍ରଭାବରେ ରହିବେ। ଏହି କାରଣରୁ ଦର୍ଶକ ବନ୍ଧୁ, ଆପଣଙ୍କର ବିରୋଧୀମାନଙ୍କୁ ଅସୁବିଧାରେ ପକାଇବାରେ ବା ପକାଇବାକୁ ଚେଷ୍ଟା କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କ ସ୍ଥିତିରେ ରହିବେ ଏବଂ ସପ୍ତମ ଘରକୁ ଆସିବେ ଏବଂ ଅକ୍ଟୋବର 20ରୁ ମଙ୍ଗଳ ଚତୁର୍ଥ ଘରକୁ ଆସିବେ। ତେବେ ଏହି ସମସ୍ୟା ଗୁଡ଼ିକ ହ୍ରାସ ପାଇବ। ତୁମର ପ୍ରତିଦ୍ୱନ୍ଦ୍ୱୀକୁ ଚିହ୍ନି ତୁମେ ନିଜକୁ ଜଣେ ଭଲ ବିଜେତା ଭାବରେ ପରିଚିତ କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ତୁମର ସ୍ଥିତିକୁ ଦୃଢ଼ କରିବ। ମାସର ଶେଷ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପୋଷ୍ଟରରେ ବୃଦ୍ଧି ହେବାର ଖବର ପାଇପାରନ୍ତି। ବ୍ୟବସାୟରେ ଲୋକଙ୍କ ପାଇଁ ମାସର ଆରମ୍ଭ ବହୁତ ଭଲ ହେବ। ସପ୍ତମ ଘରର ପ୍ରଭୁ ଶୁକ୍ର ମହାରାଜ ଆପଣଙ୍କର ନିଜେ ସପ୍ତମ ଘରେ ରହି ଆପଣଙ୍କ ଆଶାକୁ ଡେଣା ଦେବେ। ଆପଣ ଯାହା ଚେଷ୍ଟା କରିବେ ସେଥିରେ ଆପଣ ସଫଳତା ହାସଲ କରିବେ। ତଥାପି ଷଷ୍ଠ ଗୃହରେ ଗ୍ରହମାନଙ୍କର ସଂଗ୍ରହ ଏବଂ ସେମାନଙ୍କ ଉପରେ ମଙ୍ଗଳ ଏବଂ ବୃହସ୍ପତିଙ୍କର ଦୃଷ୍ଟିରୁ ବ୍ୟବସାୟ ଖର୍ଚ୍ଚ ଏବଂ ପୁନଃ ବିନିଯୋଗ ବୃଦ୍ଧି ପାଇପାରିବେ ବା ପାଇପାରେ। ଦର୍ଶକ ବନ୍ଧୁ, ସେଇଭଳି କିନ୍ତୁ ଆପଣଙ୍କୁ ବିଦେଶୀ ବ୍ୟବସାୟ ଲାଭ ମଧ୍ୟ ଦେଇପାରେ। ଅକ୍ଟୋବର 13ରୁ ଶୁକ୍ର ସପ୍ତମ ଘରୁ ଅଷ୍ଟମ ଘରକୁ ଯିବେ, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଏବଂ ଗୁପ୍ତରେ କୌଣସି କାର୍ଯ୍ୟ କରିବାକୁ ଏଡ଼ାଇବାକୁ ପଡ଼ିବ, ଯାହା ଆଇନଗତ ଭାବରେ ଭୁଲ ଅଟେ, କାରଣ ଏହା ଆପଣଙ୍କ ବ୍ୟବସାୟ ଉପରେ ପ୍ରଭାବ ପକାଇପାରେ। ତେବେ ଅକ୍ଟୋବର 20ରେ ମଙ୍ଗଳ ଚତୁର୍ଥ ଘରେ ପ୍ରବେଶ କରିବା ହେତୁ ଆପଣଙ୍କର ବ୍ୟବସାୟ ସାଥୀ ସହିତ କଳହ ହୋଇପାରେ, ତେଣୁ ଟିକେ ଆପଣ ସତର୍କ ରୁହନ୍ତୁ। ତଥାପି ମାସର ଶେଷ ଭାଗରେ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇପାରିବେ ଏବଂ ବ୍ୟବସାୟରେ କିଛି ନୂତନ ସମ୍ପର୍କ ସ୍ଥାପନ କରି ଆପଣ ଲାଭବାନ ହେଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସଟି ତୁମ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମାସକ ମଧ୍ୟରେ ଶନି ମହାରାଜ ରିଟ୍ରୋଗ୍ରେଡ ରାଜ୍ୟରେ ଏକାଦଶ ଘରେ ରହିବେ, ଯାହା ଆପଣଙ୍କର ଆର୍ଥିକ ଅବସ୍ଥା ପାଇଁ ଅତ୍ୟନ୍ତ ଅନୁକୂଳ ହେବ ଏବଂ ଆପଣଙ୍କ ଆୟ ନୂଆ ଅଗ୍ରଗତି ଏବଂ ଦିନକୁ ଦିନ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଦିନକୁ ଦିନ ତୁମର ଦୈନନ୍ଦିନ ଯଦି ଆମେ ଦେଖିବା, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ, ସେଥିପାଇଁ ଦିନକୁ ଦିନ ତୁମର ଦୈନନ୍ଦିନ ଆୟ ମଧ୍ୟ ଭଲ ହେବ, ତେଣୁ ଅର୍ଥର ଅଭାବ ରହିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତ ଏବଂ ଷଷ୍ଠ ଘରେ ସୂର୍ଯ୍ୟ, ବୁଧ ଏବଂ କେତୁଙ୍କ ଉପସ୍ଥିତ ହେତୁ ତୁମର ଅପ୍ରତ୍ୟାଶିତ ଖର୍ଚ୍ଚ ହେବ। ଅଦରକାରୀ ଜିନିଷ ଉପରେ ଅଧିକ ଖର୍ଚ୍ଚ ହେବ, ଯାହା ଅର୍ଥର ଅପଚୟକୁ ଆଣିବ ଏବଂ ତେଣୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିପାରେ। ଏହା ବ୍ୟତୀତ କାହାର ଅସୁସ୍ଥତାକୁ ଭଲ କରିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। କିନ୍ତୁ ଅକ୍ଟୋବର 9ରୁ ବୃହସ୍ପତିଙ୍କ ଅବସ୍ଥା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ଆପଣଙ୍କର ଧନ ବୃଦ୍ଧି କରିବ। ଯଦି ଏହି ଉପାୟରେ ଦେଖାଯାଏ, ତେବେ ଏହି ମାସ ଅଧିକ ଖର୍ଚ୍ଚ ପାଇଁ ଜଣାଶୁଣା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ମଧ୍ୟ ସ୍ଥିର ରହିବ। ତେଣୁ ଆପଣ ଆପଣଙ୍କର ଟଙ୍କାକୁ ଅତି ସଠିକ ଭାବରେ ପରିଚାଳନା କରିବାକୁ ଆପଣ ନିଜେ ଧ୍ୟାନ ଦେବାକୁ ପଡ଼ିବ ବା ଉଚିତ, ଯାହାଦ୍ୱାରା କୌଣସି ପ୍ରକାରର ପ୍ରମୁଖ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ଯଦି ଆପଣ କୌଣସି ସମ୍ପତ୍ତି କିଣିବାକୁ ଚାହାନ୍ତି, ତେବେ ମାସର ପ୍ରଥମାର୍ଦ୍ଧରେ ଏହା ପାଇଁ ଅନୁକୂଳ ହେବ ବା ଶେଷ ଭାଗରେ କୌଣସି ସମ୍ପତ୍ତି ଆପଣ ମନେ ରଖିବା ଦରକାର, ସ୍ପର୍ଶ କରନ୍ତୁ ନାହିଁ ବା କୌଣସି ସମ୍ପତ୍ତି କିଣନ୍ତୁ ନାହିଁ। ଏହା ଚଳନଶୀଳ କିମ୍ବା ଅବସ୍ଥାରେ ସମ୍ପତ୍ତି ହେଉ, ଏହା ହେତୁ କ୍ଷତି ହେବାର ସମ୍ଭାବନା ରହିପାରେ। ଏହି ମାସରେ ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ଟଙ୍କା ବିନିଯୋଗ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ଅକ୍ଟୋବର ମାସ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଟିକିଏ ଦୁର୍ବଳ ମନେ ହୁଏ। ତୁମର ରାଶି ପ୍ରଭୁ ମଙ୍ଗଳ ତୃତୀୟ ଘରେ ରହିବେ, ଯାହା ତୁମକୁ ପ୍ରତ୍ୟେକ ଚ୍ୟାଲେଞ୍ଜ ବିରୁଦ୍ଧରେ ଦୃଢ଼ କରିବ ଏବଂ ତୁମେ ତୁମର ସମସ୍ତ ସମସ୍ୟାର ମୁକାବିଲା କରିବାରେ ସକ୍ଷମ ହେବ। ଦର୍ଶକ ବନ୍ଧୁ, କିନ୍ତୁ ଅକ୍ଟୋବର 20ରୁ ମଙ୍ଗଳ ଚତୁର୍ଥ ଘରେ ଆସିବେ ଏବଂ ଏହାର ଦୁର୍ବଳ ରାଶି ଚିହ୍ନ କର୍କଟ ହେବ, ଯେଉଁଥିପାଇଁ ତୁମର ରକ୍ତ ଏବଂ ଛାତି ସହିତ ଜଡ଼ିତ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ରାହୁ ଆପଣଙ୍କ ଦ୍ୱାଦଶ ଘରେ ମାସ ସାରା ବସିବେ ଏବଂ ଶନି ମଧ୍ୟ ଆପଣଙ୍କ ରାଶି ଚିହ୍ନରେ ରହିବେ ଏବଂ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ କେତୁ ସହିତ ଷଷ୍ଠ ଘରେ ବସିବେ ଏବଂ ଇଚ୍ଛା କରିବେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପୀଡ଼ିତ କର। ତେଣୁ ତୁମେ ବହୁତ ସତର୍କ ହେବା ଉଚିତ। ପେଟ ଏବଂ ବୃହତ ଅନ୍ତନଳୀ ସମ୍ବନ୍ଧୀୟ ସମସ୍ୟା ପ୍ରତି ବିଶେଷ ସତର୍କ ରୁହନ୍ତୁ ଏବଂ ଜଳ ଦ୍ୱାରା ହେଉଥିବା ରୋଗ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଏହାପରେ ଦର୍ଶକ ବନ୍ଧୁ, ଅକ୍ଟୋବର 10ରୁ ବୁଧ ଆପଣଙ୍କ ସପ୍ତମ ଘରେ ଏବଂ ଅକ୍ଟୋବର 17ରୁ ସୂର୍ଯ୍ୟ ଆପଣଙ୍କର, ଅକ୍ଟୋବର 13ରୁ ଶୁକ୍ର ଆପଣଙ୍କ ଅଷ୍ଟମ ଘରେ, ଅକ୍ଟୋବର 29ରୁ ବୁଧ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ। ଏହିପରି ଦର୍ଶକ ବନ୍ଧୁ, ଏହିପରି ଭାବରେ ସପ୍ତମ ଏବଂ ଅଷ୍ଟମ ଘର ଏବଂ ଷଷ୍ଠ ଘର ଏକ ଦୁଃଖୀ ଅବସ୍ଥାରେ ଥିବାରୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଥର ଆପଣଙ୍କ ପାଇଁ କିଛି ମାତ୍ରାରେ ଦୁର୍ବଳ ହେବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହୋଇପାରେ। ତେଣୁ ଏହି ସମୟ ମଧ୍ୟରେ ଅତି ସତର୍କ ରୁହନ୍ତୁ, ନିଜ ପ୍ରତି ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। କେବଳ ସେତେବେଳେ ଆପଣ ସମସ୍ୟାରୁ ରକ୍ଷା ପାଇପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଏବଂ ବିବାହ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ପ୍ରେମ ସମ୍ପର୍କ ବିଷୟରେ କହିବା, ତେବେ ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ବୁଧ ଏବଂ କେତୁ ସହିତ ମାସ ଆରମ୍ଭରେ ଷଷ୍ଠ ଘରେ ରହିବେ ଏବଂ ମଙ୍ଗଳ ଏବଂ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ରହିବେ। ଏହା ବ୍ୟତୀତ ରିଟ୍ରୋଗ୍ରେଡ ଶନି ମାସ ସାରା ଆପଣଙ୍କ ପଞ୍ଚମ ଘରକୁ ଦେଖାଇବ, ଯେଉଁଥିପାଇଁ ଏହି ସମୟରେ ପ୍ରେମ ସମ୍ପର୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଦର୍ଶକ ବନ୍ଧୁ, ତୁମେ କେତୁ କଥା କହିବା, ଯଦି ଆମେ କହିବା, ତୁମେ ଯଦି ଦେଖିବ କଟୁ କଥା କହିବା ଠାରୁ ଦୂରେଇ ରହିବା ଉଚିତ ଏବଂ ତୁମର ପ୍ରିୟ ବ୍ୟକ୍ତିଙ୍କୁ କିଛି କୁହ ନାହିଁ, ଯାହା ହୁଏତ ସେମାନଙ୍କୁ ଖରାପ କରିପାରେ। ଏହି ସମୟ ମଧ୍ୟରେ ସେମାନଙ୍କୁ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହିପରି ପରିସ୍ଥିତିରେ ସେମାନଙ୍କୁ ଜଣେ ଭଲ ବନ୍ଧୁ ପରି ସମର୍ଥନ କର ଏବଂ ପ୍ରତ୍ୟେକ ଦୁଃଖ ଏବଂ ସୁଖର ସେମାନଙ୍କ ସହିତ ଠିଆ ହେବାର ଦେଖାଯାଏ, ଯାହାଦ୍ୱାରା ସେମାନେ ମଧ୍ୟ ତୁମର ପ୍ରେମ ଉପରେ ବିଶ୍ୱାସ କରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟ 16-17 ଅକ୍ଟୋବରରେ ତୁଳା ରାଶି ବା ତୁଳାରେ ସପ୍ତମ ଘରେ ପ୍ରବେଶ କରିବେ, ସମୟ ଅନୁକୂଳ ହେବ। ଯଦି ତୁମେ ତୁମର ସମ୍ପର୍କକୁ ପରିଚାଳନା କରିବାରେ ସକ୍ଷମ, ତେବେ ତୁମେ ତୁମ ପ୍ରିୟଙ୍କ ସହିତ ଭଲ ସମ୍ପର୍କ ଲାଭ ପାଇବ ଏବଂ ତୁମର ପ୍ରେମ ବିବାହ ନିଶ୍ଚିତ ହୋଇପାରେ। ଏହା ଘରେ ସୁଖ ଆଣିଦେବ। ଯଦି ଆମେ ବିବାହିତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ତେବେ ମାସ ଆରମ୍ଭରେ ସପ୍ତମ ଘରର ପ୍ରଭୁ ଶୁକ୍ର ମହାରାଜ ସପ୍ତମ ଘର ରହି ଏବଂ ରାହୁ ଦ୍ୱାଦଶ ଘରେ ଏବଂ ଦେବଗୁରୁ ବୃହସ୍ପତି ଦ୍ୱିତୀୟରେ ଉପସ୍ଥିତ ରହିବେ। ଘର ଏହା ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବ। ଦର୍ଶକ ବନ୍ଧୁ, ପରସ୍ପର ମଧ୍ୟରେ ପ୍ରେମ ଏବଂ ରୋମାଣ୍ଟିକ ହେବାର ସମ୍ଭାବନା ମଧ୍ୟ ରହିବ, ଯାହା ଆପଣଙ୍କ ସମ୍ପର୍କକୁ ବହୁତ ହାଲୁକା ଏବଂ ଭଲ ରଖିବ। ଦର୍ଶକ ବନ୍ଧୁ, ପରସ୍ପର ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ତୁମେ ପରିବାର ପ୍ରତି ଦାୟିତ୍ୱ ତୁଲାଇବ ଏବଂ ପରସ୍ପରକୁ ସମ୍ମାନ ବା ମାନ ସମ୍ମାନ ଦେବ। ତଥାପି ଏହି ସମୟ ମଧ୍ୟରେ ଆପଣ ବିବାହିତ ପ୍ରତି ଆକର୍ଷିତ ହୋଇପାରନ୍ତି। ଏହାପରେ ଅକ୍ଟୋବର 10ରୁ ବୁଧ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ ଏବଂ ଅକ୍ଟୋବର 13ରୁ ସପ୍ତମ ଘରକୁ ବାହାରକୁ ଯାଇ ଅଷ୍ଟମ ଘରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ସମ୍ପର୍କ ମଧ୍ୟରେ ପ୍ରେମ ରହିବ, କିନ୍ତୁ ପରିସ୍ଥିତି ହୋଇପାରେ କିଛି ଝଗଡ଼ା। ତାପରେ ଅକ୍ଟୋବର 17ରେ ସୂର୍ଯ୍ୟ ମହାରାଜ ମଧ୍ୟ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ସମ୍ପର୍କ ତିକ୍ତତା ବୃଦ୍ଧି ପାଇବ। ଆପଣଙ୍କର ସାଥୀଙ୍କ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆପଣଙ୍କ ହୃଦୟକୁ ଭାଙ୍ଗିପାରେ। ଅକ୍ଟୋବର 20ରୁ ମଙ୍ଗଳ କର୍କଟ ରାଶି ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଚତୁର୍ଥ ଦିଗରୁ ତୁମର ସପ୍ତମ ଘରକୁ ଦେଖିବେ ଏବଂ ବୁଧ ଅକ୍ଟୋବର 29ରେ ବୁଧ ତୁମର ଅଷ୍ଟମ ଘରକୁ ଯିବେ। ତେଣୁ ସୂର୍ଯ୍ୟ ଏବଂ ମଙ୍ଗଳ ପରି ଯଦି ଆମେ ଦେଖିବା ଗ୍ରହ ପ୍ରକୃତିମାନଙ୍କର ଗରମ ପ୍ରକୃତିମାନଙ୍କର ପ୍ରଭାବ ପ୍ରଦୂଷିତ ହେବ ସପ୍ତମ ଘର ଏବଂ ଏହା ତୁମର ଦୁହିଁଙ୍କ ମଧ୍ୟରେ ଝଗଡ଼ା ପରିସ୍ଥିତି ସୃଷ୍ଟି ହେବ। ଅନ୍ୟ ପକ୍ଷରେ ଦେବଗୁରୁ ବୃହସ୍ପତି ଅକ୍ଟୋବର 9ରୁ ରିଟ୍ରୋଗ୍ରେଡ ସ୍ଥିତିରେ ରହିବେ। ତେଣୁ ସେ ଆପଣଙ୍କ ସମ୍ପର୍କକୁ ସୁରକ୍ଷା ଦେବେ, କିନ୍ତୁ ଆପଣ ତଥାପି ସତର୍କ ରୁହନ୍ତୁ ଏବଂ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଏଡ଼ାନ୍ତୁ। ଏହା ସହିତ ତୁମେ ତୁମ ସମ୍ପର୍କରେ ପରିପକ୍ୱତା ହାସଲ କରିବାକୁ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପରିବାର ପାଇଁ ଭଲ ହେବାର ସମ୍ଭାବନା ଅଛି। ମାସର ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଗୃହର ପ୍ରଭୁ ଶୁକ୍ର ମହାରାଜ ସପ୍ତମ ଘରେ ବସିବେ ଏବଂ ନବମ ଘର ଏବଂ ଦ୍ୱାଦଶ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ବସିବେ, ଯେଉଁଥିପାଇଁ ମହିଳାମାନେ ଏବଂ ପ୍ରାଚୀନମାନେ ପରିବାର ଉପରେ ପ୍ରାଧାନ୍ୟ ବିସ୍ତାର କରିବେ। ତାଙ୍କ କହିବା ଅନୁସାରେ ନିଷ୍ପତ୍ତି ବଦଳିବ, କିନ୍ତୁ ଘରେ ପରିବେଶ ଭଲ ରହିବ। ଘରେ କାହାର ଜନ୍ମ ହୋଇପାରେ ଦର୍ଶକ ବନ୍ଧୁ, କିମ୍ବା ଶୁଭ କାର୍ଯ୍ୟ ଗୁଡ଼ିକରେ ଯାହାକୁ କୁହନ୍ତି କ୍ଲାରିନେଟ୍, ଯେପରିକି କାହାର ବିବାହ ଇତ୍ୟାଦି ଖେଳି ଯାଇପାରେ, ଯାହା ଘରେ ବହୁତ ଭଲ ପରିବେଶ ସୃଷ୍ଟି କରିବ। ସେଠାରେ ପୂଜା ଏବଂ ଶୁଭ କାର୍ଯ୍ୟ ହେବ, ଲୋକଙ୍କ ଗତିବିଧି ହେବ, ଯେଉଁଥିପାଇଁ ଘରଟି ଜୀବନ୍ତ ରହିବ। ଅକ୍ଟୋବର 20ରୁ ମଙ୍ଗଳ ତୁମର ଚତୁର୍ଥ ଘରେ କର୍କଟ ରାଶି ଚିହ୍ନକୁ ପ୍ରବେଶ କରିବେ।
ଏହି ଅବଧି ମଧ୍ୟରେ ପାରିବାରିକ ଜୀବନ ଚାପ ବଢ଼ିପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ମାଙ୍କୁ ଅସୁବିଧାରେ ପକାଇପାରେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ସେଇଭଳି ସ୍ଥିତିରେ ଆପଣ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନତା ରୁହନ୍ତୁ, କୌଣସି ବିବାଦକୁ ବଢ଼ିବାକୁ ରୋକନ୍ତୁ, କାରଣ ଏହା ଏକ ପ୍ରମୁଖ ରୂପ ନେଇପାରେ ଏବଂ ପରିବାରରେ ଶାନ୍ତି ବିଘ୍ନ କରିପାରେ। ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ମହାରାଜ 13 ତମର ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ। ଯଦି ଦେଖିବା ଏହି ସମୟ ମଧ୍ୟରେ ପରିବାରର କୌଣସି ଯଦି ଆମେ ଦେଖିବା ସମ୍ପତ୍ତିକୁ ଛୁଇଁବା ଉଚିତ ନୁହେଁ, ସେଇଭଳି ସ୍ଥିତିରେ ଏହା କ୍ଷତି ମଧ୍ୟ ହୋଇପାରେ। ତୁମର ପରିବାର ସଦସ୍ୟମାନେ ସେମାନଙ୍କ ଶାଶୁମାନଙ୍କ ସହିତ ଭଲ ଭାବରେ ମିଳିତ ହେବ ଏବଂ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏହି 2024 ମସିହା ଅକ୍ଟୋବର ମାସ ମେଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଫଳାଫଳ। ଯଦି ଆପଣଙ୍କର କୌଣସି ଅସୁବିଧା କିଛି କିଛି ଅଛି, ତାକୁ ଆପଣ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା ଆପଣ ଦୂରୀଭୂତ କରିପାରିବେ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ମଙ୍ଗଳବାର ଦିନ ଆପଣ ମାଙ୍କଡ଼ମାନଙ୍କୁ ବୁନ୍ଦି ଲଡ଼ୁ ଖାଇବାକୁ ଦେବା ଉଚିତ ଏବଂ ଶନିବାର ଦିନ ଚାଲୁଥିବା ପାଣିରେ କଞ୍ଚା, ଯଦି ଆମେ ଦେଖିବା କଞ୍ଚା କୋଇଲା ଭସାଇ ଦିଅନ୍ତୁ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ପ୍ରତିଦିନ ସୂର୍ଯ୍ୟ ଉଦୟକୁ ଦେଖନ୍ତୁ ଏବଂ ଏହାକୁ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ ବା ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ସେଇଭଳି ସ୍ଥିତିରେ ଗୁରୁବାର ଦିନ ବ୍ରାହ୍ମଣଙ୍କୁ କିମ୍ବା ଛାତ୍ରମାନଙ୍କୁ ଖାଦ୍ୟ ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ଅକ୍ଟୋବର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।